ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ଏପରି କିସ୍ତି ଟଙ୍କା ଆପଣ ଆଗରୁ ପାଉଛନ୍ତି କିମ୍ବା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରିବା ବାଧ୍ୟତାମୂଳକ। ଏହି କାମ କରିବା ଦ୍ୱାରା ଆପଣଙ୍କୁ ପାଉଥିଲେ ଏବେ ପାଇବ, ଯଦି ପାଉନାହାନ୍ତି ତାହେଲେ ଆପଣ ଆପ୍ଲାଏ କରିବାକୁ ମଧ୍ୟ ଏହି କାମ ଦରକାର ପଡ଼ିବ। ଏହା କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ବହୁତ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ଏକ ଅନ୍ୟତମ ଅଟେ। ଏହି ଦୁଇଟି ଯୋଜନା କୃଷକମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ବର୍ଷକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ମୋଟ 10,000 ଟଙ୍କା ଆପଣ ପାଉଛନ୍ତି, ସେହିପରି ପାଇ ଆସୁଛନ୍ତି। ଆପଣ ଯଦି ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ଟଙ୍କା ପାଉଛନ୍ତି ବା ପାଇବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏହି କାମ କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଓ କାଳିଆ ଯୋଜନା ଟଙ୍କା ଆସିବାକୁ ଯାଉଛି। ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏହାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି। ଏହି ମଧ୍ୟରେ ଆପଣ ଆଧାର କାର୍ଡ଼ରେ ଯେକୌଣସି ଗୋଟିଏ ଅପଡ଼େଟ୍ କରନ୍ତୁ। ଏପରି ଆପଣଙ୍କ ଫୋନ୍ ନମ୍ବର କିମ୍ବା ଫଟୋ କିମ୍ବା ଆଡ୍ରେସ୍, ଏପରି ତିନୋଟି ମଧ୍ୟରୁ କୌଣସି ଗୋଟିଏ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଲୋଡ଼ ହୋଇଯିବ। ଏହା କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଓ କାଳିଆ ଯୋଜନା କିସ୍ତି ମିଳୁଛନ୍ତି ତାହେଲେ ମିଳିବ। ଯଦି ମିଳିବାକୁ ଚାହୁଁଛନ୍ତି, ତାହେଲେ ଏହି କାମ କରିବାକୁ ବାଧ୍ୟତାମୂଳକ। ଏହି କାମ କରିବା ପରେ ଆପଣ ଯଦି ମିଳୁନାହିଁ, ତାହେଲେ ଆପଣ ଆବେଦନ କରିପାରିବେ। ଆଗରୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ଡିସେମ୍ବର 31, 2023 ଥିଲା। ତାହାକୁ ଏବେ ସରକାର ପୁଣି ଥରେ ଆପଣଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି। ମାର୍ଚ୍ଚ 31, 2024, ଏହି ତାରିଖ ମଧ୍ୟରେ ଆପଣ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ। ଏହି ନେଇ ଆସିଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଖବର।